ଆଜି ଏଇଠି ଯେଉଁ ଆମର ଜଣେ ଗୁରୁଜନକୁ ଆମେ ଦେଲେ ଆପଣଙ୍କର ନନ୍ଦନକାନନରେ, ସେ ମଉସାକୁ ଆମେ ଯେଉଁ ଦେଲେ ଆଜି ଫ୍ରିଜର, ସେ କେଉଁଠୁ ଆସିଲେ? ତ୍ରିଶୁଳିଆର ଯେଉଁ ମଉସା ଆସିଲେ, ତାଙ୍କୁ ଆମେ ଆଜି ଗୋଟିଏ କୋକା କୋଲା କମ୍ପାନୀର ଫ୍ରିଜର ତାଙ୍କ ହାତରେ ଦେଲେ। ତା ସହ ତାଙ୍କୁ ଟ୍ରେନିଂ ଦେବା। ଇଏ କେଉଁ ଗୁଣରେ ୟାଙ୍କର ଯୋଗଦାନ? ଇଏ କେବଳ ତାଙ୍କ ପରିବାର ଚଲେଇବା ପାଇଁ ଇଏ ବ୍ୟବସାୟ କରୁନାହାନ୍ତି, ତାଙ୍କ ବ୍ୟବସାୟ କାରଣରୁ ଅନେକ ପରିବାର ଚାଲୁଛି। ଆଉ ସିଏ କେଉଁ ଗୁଣରେ ଟାଟା, ବିର୍ଲା, ଅମ୍ବାନୀ, ଆଦାନୀଠୁ କମ୍ ନାହାନ୍ତି ମୋ ପାଇଁ। ସେ ପାଇଁ ମୁଁ ଆଜି ଏ ପାର୍ବଣ ଅବସରରେ ଆସିଲି। ମୁଁ କିଛି ଦିନ ପୂର୍ବେ ଯେତେବେଳେ ସଂକେତ ବାବୁଙ୍କ ସାଙ୍ଗେ ଦେଖା ହେଲା, ସେତେବେଳେ ଚିହ୍ନା ପରିଚୟ ହେଲା। ଆମେ କଥା ଯେ ଆମେ ଓଡ଼ିଶା ପାଇଁ କିଛି କରିବା। ଏଇଟା ବାସ୍ତବିକ ଆଜି କୋକା କୋଲା ଓ ଏନ୍ଏସ୍ଡିସିର ସର୍ବଭାରତୀୟ ବୁଝାମଣା ଅବସର। ଇଏ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଯାହା ବିଷୟରେ ଏଇଠି କୁହାଗଲା ଯେ ଆଜି ସମୟ ବଦଳୁଛି। ଏଇଠି କମନ୍ ସର୍ଭିସ ସେଣ୍ଟର ଭାଇ ଭଉଣୀମାନେ ଅଛନ୍ତି, ଏଇଠି ରିଟେଲର ବନ୍ଧୁମାନେ ଅଛନ୍ତି। ଆପଣମାନେ ଏବେ ଟିକେ ହାତ ଟେକିଲେ, କେତେ ଜଣଙ୍କ ଦୋକାନରେ କମନ୍ ସର୍ଭିସ ସେଣ୍ଟରରେ ତ ଡିଜିଟାଲ ହେଉଛି, ବାକି ଯେଉଁମାନେ କୋକା କୋଲା ବିକୁଛନ୍ତି କିନ୍ତୁ ବିକିବାର ଯୋଜନା ଅଛି, ସେମାନଙ୍କ ଦୋକାନରେ ଡିଜିଟାଲ ପେମେଣ୍ଟ ହେଉଛି ନା ନାହିଁ? ଫୋନରେ ପେମେଣ୍ଟ ହେଉଛି ନା ନାହିଁ? ହାତ ଟେକିଲେ ଟିକେ ଟିକେ ହାତ ଟେକ ତ। ବସ, ହାତ ତଳୁ କର। କ୍ୟାସ୍ରେ କେତେ ଜଣ କାରବାର କରୁଛନ୍ତି? ମାନେ କୋକା କୋଲାର ଏଇ जो डबारे, वेदमणि जी लाओ तो कोका कोला को ये दो। आपके पास है ना आपके बारे? आप वाला दो, मेरा वाला क्यों दे रहे हो? बाद में मैं ले जाऊंगा ना। ये बड़ा चालाक आदमी को। ये कोका कोलाର ଦାମ କେତେ? 20, 20, 30, 40, ଯାହାକୁ ଯୋଉଟା ପାରିଲେ ବିକି ଦଉଥିବ। ଇଏ ମାର୍କେଟିଂ, ଏ ଯୋଉ ଦକ୍ଷତା, 20, 30, 40, ଏଥିରେ କ୍ୟାସ୍ରେ ଅଧିକା ଲୋକ ନେଉଛନ୍ତି ନା ଟେଲିଫୋନରେ ପେମେଣ୍ଟ କରି ନେଉଛନ୍ତି ଅଧିକା? ଫୋନ ପେରେ ନା? ଇଏ ନୂଆ ଭାରତ, ଇଏ ମୋଦି ଭାରତ, ଇଏ ଡିଜିଟାଲ ଇଣ୍ଡିଆ।